ଜୁହାର, ଜୟ କୋଶଲ। ମୁଇଁ ଅଶୋକ ଛତର, କୋଶଲ ସେନା। ଆପଣମାନେ ଦେଖିପାରୁଥିବେ ଇହାଦେ ଗୋଟେ ନ୍ୟୁଜ୍ ବଡ଼ ଭାଇରାଲଟେ ହଉଛେ, ଯେନ୍ଟାକି ଜୟନାରାୟଣ ମିଶ୍ର ଆଜ୍ଞା, ସମ୍ବଲପୁର ବିଧାୟକ, କହିଛନ୍ କି ଓଡ଼ିଶାରେ ମିଶବାରଟା ଆମର ଐତିହାସିକ ଭୁଲ ହେଇଗଲା। I support Jayanarayan Mishra ଆଜ୍ଞା। ମୁଇଁ କହିବାର୍କେ ଚାହୁଁଛେ, ମୁଇଁ ସମର୍ଥନ କରୁଛେ ଜୟନାରାୟଣ ମିଶ୍ର ଆଜ୍ଞାକୁ। ଓଡ଼ିଶା କଳିଙ୍ଗ, ଉତ୍କଳ, କୋଶଲ ତିନିଟା ଭୂଖଣ୍ଡକେ ନେଇକରି ତିଆର ହେଇଥିଲା ଆଉ ଯେନ୍ଥିର୍ ଲାଗି ଆଜକା କୋଶଲାଞ୍ଚଲକେ ବହୁତ ପାତର ଅନ୍ତର ଭେଦଭାବ କରାଯାଉଛେ, ସେଥିର୍ ଲାଗି ବୋଲିକରି ଆଜକା କୋଶଲ ଷ୍ଟେଟ୍ର ଡିମାଣ୍ଡ ହଉଛେ। ମୁଇଁ ବ୍ୟକ୍ତିଗତ ହିସାବରେ ଅଶୋକ ଛତର ଜୟନାରାୟଣ ମିଶ୍ରଙ୍କୁ ସମର୍ଥନ କରୁଛେ, ତାର ସାଙ୍ଗେ ଆମର କୋଶଲ ସେନା ଆଡ଼ୁ ଆମେ ସମର୍ଥନ କରୁଛୁଁ। ଆଉ ଇ ସମର୍ଥନଟା କେବଳ ଜୟନାରାୟଣ ମିଶ୍ରଙ୍କର ଆଙ୍କରରେ କେବଳ କୋଶଲ ସେନା ନେଇନ, ସାରା କୋଶଲାଞ୍ଚଳ 2 କୋଟି ଲୋକ ତାଙ୍କର ସମର୍ଥନରେ ଅଛେ। ଆଉ ଆଜିର ମୁଇଁ ଏବେ ଦେଖବାର୍କେ ପାଉଛେ OTV, Kanak TV ନ୍ୟୁଜ୍ରେ କି ତାଙ୍କର ଭିଡ଼ିଓଟା ଭାଇରାଲ ହଉଛେ ଆଉ କଟକ ବିଜେଡ଼ି ବାଲେ ତାଙ୍କର କୁଶ ପୁତଲିକା ଦାହ କରୁଛନ୍। ମୁଇଁ କହିବାର୍କେ ଚାହୁଁଛେ ସେ କଟକ ବିଜେଡ଼ି ବାଲେକୁ, କଟକ ବିଜେଡ଼ି वालों सुन लो, अभी मैदान तैयार हुआ है, आगे जंग जरूर होगा और वो जंग में आप लोग जरूर हारेंगे। कोसल ही जीतेगा, आगे कोसल होकर ही रहेगा। कोसल हमारा है, हमारा था और हमारा होकर ही रहेगा। जय कोसल। ଯେନ୍ ନେତା ମାନେ ଗଲା ନିର୍ବାଚନରେ, ଗଲା ଇଲେକ୍ସନରେ କୋଶଲର କଥା କହିକରି ଆପଣମାନେ ଭୋଟ ଜିତିଛନ୍, କୋଶଲାଞ୍ଚଲକେ କୋଶଲର ଉନ୍ନତି କର୍ମୀ ବୋଲିକରି ଅଲଗ ରାଜ୍ୟର ଦାବିରେ ତୁମେ ଆପଣମାନେ ଭୋଟ ଜିତିଛନ୍, ଆପଣମାନଙ୍କୁ ଅନୁରୋଧ, ମୋର ଗୁହାରି, ଆପଣମାନେ ଜୟନାରାୟଣ ମିଶ୍ରଙ୍କୁ ସମର୍ଥନ କରୁନ୍। ଜୟନାରାୟଣ ମିଶ୍ରଙ୍କୁ ସମର୍ଥନ କଲେ ଆଇବା ଦିନେ ବିଧାନସଭାରେ ହଲଚଲ ହେବା, କୋଶଲ ରାଜ୍ୟର କଥା ଉଠବା ଆଉ କୋଶଲ ରାଜ୍ୟ ଜରୁର ହେବା। ଆଉ ମୁଇଁ ହାରି ଯାଇଥିବାର ସେ ବିଜେଡ଼ି ନେତାମାନଙ୍କୁ ମୁଇଁ ଅନୁରୋଧ କରୁଛେ, ମୁଇଁ ଗୁହାରି କରୁଛେ, ଆପଣମାନେ କଟକ ବିଜେଡ଼ିର କଥାରେ ନାଇଁ ପଡ଼ୁନ୍। ଆପଣମାନେ କୋଶଲାଞ୍ଚଳର ଲୋକଗଣ, କୋଶଲାଞ୍ଚଳର ହକ୍, କୋଶଲାଞ୍ଚଳର ଅଧିକାର, କୋଶଲାଞ୍ଚଳର ଉନ୍ନତିର କଥା ଆପଣମାନେ ଯଦି ଚାହୁଁଛନ୍, ଆପଣମାନେ ଜୟନାରାୟଣ ମିଶ୍ର ଆଜ୍ଞାକୁ ସମର୍ଥନ କରୁନ୍, କୋଶଲର କଥା କହୁନ୍, କୋଶଲାଞ୍ଚଳର କଥା କହୁନ୍, କୋଶଲାଞ୍ଚଳର ହକ୍ ଉନ୍ନତିର କଥା କହୁନ୍, କୋଶଲାଞ୍ଚଳର ଅଧିକାରର କଥା କହୁନ୍। ଆମକୁ କେନ୍ ପ୍ରକାର ପାତର ଅନ୍ତର କରାଯାଇଛେ, କେନ୍ ପ୍ରକାର ଭେଦଭାବ କରାଯାଇଛେ ଦୀର୍ଘ ଦିନରେ ଆପଣମାନେ ସବେ ଜାନିଛନ୍। ତ ମୁଇଁ ଆପଣମାନଙ୍କୁ ହାରି ଯାଇଥିବାର ବିଜେଡ଼ି ନେତାମାନଙ୍କୁ ମୁଇଁ ଅନୁରୋଧ, ମୋର ଫେର ଥରେ ଗୁହାରି ଏ ଆପଣମାନଙ୍କୁ ଅନୁରୋଧ, ଆପଣ ଜୟନାରାୟଣ ମିଶ୍ରଙ୍କୁ ସମର୍ଥନ କରୁନ୍, ଅଲଗ ରାଜ୍ୟର କଥା କହୁନ୍, ଯେନ୍ଟାକି ଆଇବା ଦିନେ ବିଧାନସଭାରେ ଜୁଏ ଜଲବା, ହଟ୍ଟଗୋଲ ହେବା ଆଉ ଅଲଗ ରାଜ୍ୟର ଦାବି और ଆନ୍ଦୋଳନ ଜୋରଦାର ହେବା। ଏଥିର୍ଲାଗି ମୁଇଁ ଆପଣମାନଙ୍କୁ ଫେର ଥରେ ଗୁହାରି, ଫେର ଥରେ ଅନୁରୋଧ କରୁଛେଁ। ଜୁହାର, ଜୟ କୋଶଲ।
ତାହେଲେ ଜାଣି ରଖିବା କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୋଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୋଶଳର ଆଉ କଳିଙ୍ଗର କଣ ପାଇଁ ଜୟଗାନ ହବ ନାହିଁ? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବାର ଲାଗି ତୁମେ ଚାହୁଁଛ। ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ। କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ, ଆଉ ଐତିହାସିକ ଭୁଲକୁ ଆମେ ବାରମ୍ବାର କହୁଛୁ। ତ ଆଜି ଆମେ ସେ କଥା ଗୁଡ଼ାକ ନ ଯାଇକରି ଆମେ ସୁଭଦ୍ରା ଯୋଜନା କଥା ଅଛି। ସୁଭଦ୍ରା ଯୋଜନା ଏଇଟା ଲୋକଙ୍କର, ମା ମାନଙ୍କର, ମହିଳାମାନଙ୍କର ଅର୍ଥନୈତିକ ବିକାଶ ଦିଗରେ ଆମର ଲାଭ ଦେବ। ଆଉ ଏହାକୁ ଏଇଟା ଆଜି ଆମର କିସ୍ତି ଦିଆଯାଉଛି। ଏଇଟା।